Hello everyone, good morning. Study Life YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ ଆଜିର ଟପିକ୍ କ'ଣ। ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ ଡିସିପ୍ଲିନ୍ ନିହାତି ଆବଶ୍ୟକ, ଆଉ ପାଠପଢ଼ାରେ ଡିସିପ୍ଲିନ୍ ମେଥଡ଼ ରହିବା ମଧ୍ୟ ଜରୁରୀ। କେମିତି ଆମେ ଡିସିପ୍ଲିନ୍ ଷ୍ଟଡି କରିବା, ଆଜି ସେ ବିଷୟରେ ଜାଣିବା। ପୂର୍ବରୁ ମୁଁ ଯେମିତି କହିଥିଲି, ମୋର ଷ୍ଟଡି ଷ୍ଟ୍ରାଟେଜି ଆପଣମାନଙ୍କ ସହ ସେୟାର କରିବି। ତା ପୂର୍ବରୁ ମୁଁ ମୋ ଷ୍ଟଡି ଟେବୁଲକୁ କ୍ଲିନ୍ କରୁଛି ଆଉ ବହିପତ୍ର ସବୁକୁ ସଜାଡ଼ିକି ରଖିବି। UGC net ଏବଂ SSB ଦୁଇଟା ଯାକ ପାଇଁ ମୁଁ ପ୍ରିପାରେସନ୍ କରିବି। ପ୍ରିପାରେସନ୍ କରିବା ପୂର୍ବରୁ, ଷ୍ଟଡି ପ୍ଲାନ୍ କରିବା ପୂର୍ବରୁ, ମୋର ଷ୍ଟଡି ଟାଇମ୍ ଟେବୁଲ୍ ତିଆରି କରିବା ପୂର୍ବରୁ ମୁଁ ପ୍ରଥମେ ମୋର ଯେଉଁ ବହିପତ୍ର ଅଛି, ପେନ୍ ଗୁଡ଼ିକ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ମୁଁ ତାକୁ ସବୁ ସଜାସଜି କରୁଛି। କାହିଁକିନା ଯଦି ପରିବେଶ ଆମର କ୍ଲିନ୍ ରହିବ, ତାହେଲେ ସେଇ ଜାଗାରେ ମାଇଣ୍ଡରୁ ଅଧା ପ୍ରୋବ୍ଲେମ୍ ହାଲକା ହେଇଯିବ। ପାଠ ପଢ଼ିବା ପୂର୍ବରୁ ଆମ ଚତୁଃପାର୍ଶ୍ୱ ହେଲା କି ଆମ ବହି ଖାତା ହେଲା, ସେସବୁକୁ ଯଦି ସଜାଡ଼ିକି ରଖିଲେ, ତାହେଲେ ମାଇଣ୍ଡ ଆଉ ବେଶୀ ଡିଷ୍ଟର୍ବ ହେବନି। ପାଠ ପଢ଼ିବା ପାଇଁ ପ୍ରଥମେ ଆମର ଗୋଟେ ସୁସ୍ଥ ମାନସିକ ଦରକାର, ଆଉ ସୁସ୍ଥ ମାନସିକ ପାଇଁ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ଯଦି ରହିବ, ତାହେଲେ ସେଥିରୁ ସୁସ୍ଥ ମାନସିକଟିଏ ହିଁ ତିଆରି ହେଇପାରିବ। ଯଦି ଆମ ବହିପତ୍ର ଆମେ ଠିକ୍ ଜାଗାରେ ରଖିବାନି, ଯଦି ପାଠ ପଢ଼ିବାକୁ ଯେତେବେଳେ ବସିବା, ସେଠି ଆମେ ପେନ୍ ଖୋଜିବା, ପେନ୍ ଖୋଜିଲେ ପେନ୍ଟେ ମିଳୁନଥିବ କି ଗୋଟେ ବହିଟେ ଖୋଜିଲେ ବହିଟେ ପାଉନଥିବା, ତାକୁ ଖୋଜିବା। ତ ଆମେ ଯେଉଁ ମୋଟିଭେସନ୍ ନେଇକି ପଢ଼ିବା ପାଇଁ, ଯେଉଁ ମାଇଣ୍ଡ ସେଟ୍ ନେଇକି ଆମେ ପଢ଼ିବା ପାଇଁ ବସିଥିବା, ତ ସେଠି ସେ ମାଇଣ୍ଡ ସେଟ୍ଟି ବିଗିଡ଼ିଯିବ। କାହିଁକିନା ଆମେ ପୁଣି ଖୋଜିବାରେ ବ୍ୟସ୍ତ ହେଇଯିବା, ପେନ୍ଟା କେଉଁଠି ରଖିଦେଇଛି ପାଉନି, କି ବହିଟେ କି ଖାତାଟେ କେଉଁଠି ରଖିଦେଇଛି ମୁଁ ତାକୁ ପାଉନି, ତାକୁ ଖୋଜିବାରେ ବ୍ୟସ୍ତ ହେଇଯିବ ମାଇଣ୍ଡ। ତାପରେ ଆଉ ପାଠ ପଢ଼ିବା ପାଇଁ ଇରିଟେଟ୍ ଲାଗିବ ସେ ସମୟରେ, ସେ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଯିବ। ତ ସେଥିପାଇଁ ପ୍ରଥମେ ଯେତେବେଳେ ପାଠ ପଢ଼ିବାକୁ ଆମେ ଆରମ୍ଭ କରିବା, ତା ପୂର୍ବରୁ ଗୋଟେ ଷ୍ଟୁଡ଼େଣ୍ଟ ପାଇଁ କ'ଣ ନିହାତି ଦରକାର? ତା ବହିପତ୍ର ସବୁ ଠିକ୍ ଜାଗାରେ ରହିବା ଦରକାର, ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ପେନ୍କୁ ଠିକ୍ଠାକ୍ ରଖିବା ଦରକାର। ଯାହା ବି ଷ୍ଟଡ଼ି ମ୍ୟାଟେରିଆଲ୍ ଜିନିଷ ସବୁ ରହୁଛି, ସେସବୁକୁ ସେ ସଜାଡ଼ିକି ରଖିବା ଦରକାର। ସେଇଥିପାଇଁ ତ କୁହାଯାଏ ଯେ ପ୍ରଥମେ ଯଦି କିଛି କାମ ଆରମ୍ଭ କରିବାକୁ ଭାବୁଛ, ତାହେଲେ ସେ କାମର ପୂର୍ବ ପ୍ରସ୍ତୁତି ତୁମ ପାଖରେ ରହିବା ଦରକାର। ପୂର୍ବ ପ୍ରସ୍ତୁତି ଆମର କ'ଣ? ଯେହେତୁ ଆମେ ଷ୍ଟୁଡ଼େଣ୍ଟସ୍, ଆମେ ପାଠ ପଢ଼ିବା ପାଇଁ ଆମେ ରଖିଛେ, ଯାହା ବି ଆମର ଲକ୍ଷ୍ୟ ରହୁଛି, ସେ ଲକ୍ଷ୍ୟ ପର୍ଯ୍ୟନ୍ତ ଆମକୁ ପହଞ୍ଚିବାକୁ ହେଲେ ଆମ ପାଖରେ ଗୋଟିଏ ମାତ୍ର ମାଧ୍ୟମ, ସେଇଟା ହେଉଛି ପାଠ। ତେଣୁ ପାଠ ପଢ଼ିବା ପାଇଁ ଉପଯୁକ୍ତ ପରିବେଶଟି ଆମକୁ ତିଆରି କରିବା ପାଇଁ ପଡ଼ିବ। ସେଇଟା ହେବ ଆମର ପାଠ ପଢ଼ିବାର ପୂର୍ବ ପ୍ରସ୍ତୁତି। ଆମର ବହିପତ୍ର ଠିକ୍ ଜାଗାରେ ରହିବ, ଆମର ପେନ୍ ଠିକ୍ ଜାଗାରେ ରହିବ, ସେସବୁ ଯଦି ଠିକ୍ ଜାଗାରେ ରହିଛି, ତାପରେ ଆମେ ଯାଇକି ପାଠ ପଢ଼ିବା ପାଇଁ ମାଇଣ୍ଡ ସେଟ୍ କରିପାରିବା ବା ପଢ଼ିପାରିବା ଠିକ୍ରେ। ଦେଖିବ, ଯେତେବେଳେ ଗୋଟେ ନୂଆ ବହି ହେଲା କି ଗୋଟେ ନୂଆ ଖାତାଟେ ଆମେ କିଣିକି ଆଣିଲେ, ସେଥିରେ ଯେତେବେଳେ ପ୍ରଥମେ ଆମକୁ କିଛି ଲେଖିବାକୁ ଆମେ ଆରମ୍ଭ କରନ୍ତି, ଗୋଟେ ନୂଆ ଖାତାଟେ ହେଲା, ସେଥିରେ ଆମେ ପ୍ରଥମେ କିଛି ଲେଖିବାକୁ ଯେତେବେଳେ ଆରମ୍ଭ କରନ୍ତି, ସେତେବେଳେ ମନରେ ଗୋଟେ କଥା ଆସେ ଯେ ମୁଁ ସୁନ୍ଦର ସୁନ୍ଦର କରିକି ଲେଖିବି, ବେଶୀ ଗାରାଗିରି କରିବିନି ଖାତାରେ, ବେଶୀ ଗାରେଇବିନି କି ବେଶୀ କଦର୍ଯ୍ୟ କରିବିନି ଖାତାକୁ। ବହୁତ ଯତ୍ନରେ ତାକୁ ରଖନ୍ତି ଆମେ ଖାତାଟିକୁ, କାହିଁକି ନା ସେଇଟା ସୁନ୍ଦର ଲାଗେ। ନୂଆ ନୂଆ ଖାତାଟା ଅଛି, ବେଶୀ ଯଦି ପ୍ରଥମରୁ ଯଦି କଦର୍ଯ୍ୟ ହେଇଯିବ ଖାତାଟି, ତାହେଲେ ଭଲ ଲାଗିବନି। ସେମିତି ଯଦି ବହିପତ୍ର ଗଦା କରିକି ଆମେ ରଖିବା, ତାହେଲେ ପାଠ ପଢ଼ାରେ କ'ଣ ମନ ଲାଗିବ କି? ଯଦି ଆମର ଷ୍ଟଡ଼ି ଟେବୁଲ୍ କଦର୍ଯ୍ୟ ହେଇକି ପଡ଼ିଥିବ, ଷ୍ଟଡ଼ି ଟେବୁଲରେ ଷ୍ଟଡ଼ି ମ୍ୟାଟେରିଆଲ୍ସ ଜିନିଷ ନଥାଇକି ଅଲଗା ସବୁ ମୋବାଇଲ ଫୋନ୍ସ ହେଲା କି ଅଲଗା ଗ୍ୟାଜେଟ୍ ଜିନିଷ ସବୁ ରଖିଥିବା, ତାହେଲେ ସେ ଜାଗାରେ ଆମର ମାଇଣ୍ଡ ଡିଷ୍ଟର୍ବ ହିଁ ହେବ, ପଢ଼ାରେ ମନ ଲାଗିବନି। ତାହେଲେ ଡିସିପ୍ଲିନ୍ ଷ୍ଟଡ଼ି ମେଥଡ଼ କ'ଣ ନା, ଯେତେବେଳେ ବି ଆମେ ଷ୍ଟଡ଼ି କରିବାକୁ ବସୁଛନ୍ତି, ମନରେ ଆଗ ଆସୁଛି ଆମେ କେଉଁ ଟପିକ୍ ପଢ଼ିବା। ତା ପୂର୍ବରୁ ମୁଁ ଏଠି କହିବି, ପ୍ରଥମେ ନିଜର ପରିବେଶ, ନିଜର ଚତୁଃପାର୍ଶ୍ୱ ବା ଯେଉଁ ଷ୍ଟଡ଼ି ରୁମ୍ ରହୁଛି, ସେ ରୁମ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଯେଉଁ ଜାଗାରେ ବହିପତ୍ର ରହିବା କଥା, ଯେମିତିକି ଯେଉଁ ବହିଟା ଖୋଜୁଛନ୍ତି, ଯେଉଁ ନୋଟବୁକ୍ ଖୋଜୁଛନ୍ତି, ତାକୁ ଯେମିତି ସହଜରେ ପାଇପାରୁଥିବେ, ସେଥିପାଇଁ ଯେମିତି ଏକ୍ସଟ୍ରା ଟାଇମ୍ ଲାଗିବନି ଯେ ମୋର ଆଜି ଏଇ ବହିଟା ଦରକାର, ମୁଁ ଖୋଜିବି, ସେଥିରେ ଯେମିତି ଅଧଘଣ୍ଟା ଯିବ ହାରି, ସେମିତି ନୁହଁ। ବହିପତ୍ରକୁ ସବୁ ସଜେଇ ଦିଅନ୍ତୁ। ମୋର ଯଦି ବହିପତ୍ର ସଜଡ଼ା କଥା କହିବି, ମୁଁ ମୋ ଷ୍ଟଡ଼ି ଟେବୁଲକୁ ବି ସଜାଉଛି। ମୁଁ ସିଲାବସ୍କୁ ଦେଖେ, SSB syllabus ହେଲା, UGC ନେଟ୍ର ସିଲାବସ୍ ହେଲା, ଦୁଇଟା ଯାକ ସିଲାବସ୍କୁ ଦେଖିକି ମୁଁ ୟୁନିଟ୍ ୱାଇଜ୍ ଯାହା ଆମର ରହୁଛି, ଯେଉଁ ୟୁନିଟ୍ ପରେ ଯେଉଁ ୟୁନିଟ୍ ରହୁଛି, ମୁଁ ତାକୁ ସେମିତି ବହି ଗୁଡ଼ାକୁ ସିଷ୍ଟମେଟିକ୍ ରଖିଦିଏ। କାହିଁକିନା ମୋତେ ଯେଉଁ ୟୁନିଟ୍ଟା ଦରକାର ହେବ, ଏତେ ଗୁଡ଼ାଏ ବହି, ତାକୁ ସେଲ୍ଫରେ ଯେତେବେଳେ ରଖେ ମୁଁ, ର୍ୟାକ୍ରେ, ବୁକ୍ ର୍ୟାକ୍ରେ ଯେତେବେଳେ ମୁଁ ରଖେ ସବୁ ବହିପତ୍ରକୁ, ମୁଁ ତାକୁ ୟୁନିଟ୍ ୱାଇଜ୍ କରିକି ହିଁ ରଖେ। କାହିଁକିନା ମୋତେ ଯେଉଁ ୟୁନିଟ୍ର ଦରକାର, ମୁଁ ବହୁତ ଇଜିଲି ଯେମିତି ଆଣିପାରିବି, ପଢ଼ିପାରିବି। ସେଥିପାଇଁ ମୋତେ ସବୁ ବହିକି ଖୋଜିବାକୁ ପଡ଼ିବନି ଯେ ମୋର ନାଟକଟେ ଦରକାର ଅଛି, ମୁଁ ସବୁ ଘାଣ୍ଟି ଘୁଣ୍ଟିକି ନାଟକ ବହିଟାକୁ କାଢ଼ିବି, ସେମିତି ନାହିଁ। ସବୁ ମୁଁ ସେପାରେଟ୍ କରିକି ରଖିଦିଏ। ତ ଫାର୍ଷ୍ଟ ଯଦି ଡିସିପ୍ଲିନ୍ ଷ୍ଟଡି ଦେଖିବା, ପ୍ରଥମେ ଆମେ ଆମର ଚତୁଃପାର୍ଶ୍ୱକୁ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ, ସଫାସୁତୁରା ରଖିଲେ, ପରିଷ୍କାର କରିଲେ, ଷ୍ଟଡି ଟେବୁଲକୁ ପରିଷ୍କାର କରିଲେ, ଆମର ବହି ଖାତା ଯେଉଁ ଜାଗାରେ ଯାହା ରହିବା କଥା ସେ ଜାଗାରେ ରଖିଲେ। ତାପରେ ଆମେ କ'ଣ କରିବା ନା ଗୋଟେ ପ୍ଲାନ୍ ବନେଇବା। କ'ଣ ସେ ପ୍ଲାନ୍ ରହିବ ନା ଷ୍ଟଡି ପ୍ଲାନ୍ ରହିବ। କେମିତି କ'ଣ ଷ୍ଟଡି କରିବା, ଆଜି ଦିନରେ ମୁଁ କେଉଁ ୟୁନିଟ୍କୁ କମ୍ପ୍ଲିଟ୍ କରିବି, ତାକୁ ଦେଖିକି ମୁଁ ଆଜି ଗୋଟେ ୟୁନିଟ୍ କମ୍ପ୍ଲିଟ୍ କରିବି। ସେତିକି ୟୁନିଟ୍ର ବହିପତ୍ର ହେଲା ପାଖରେ ରଖିବା, ତାର ଯାହା ନୋଟ୍ସ ଆମେ କରିଛେ ସେ ନୋଟବୁକ୍କୁ ପାଖରେ ରଖିବା, ସେ ବହିପତ୍ରକୁ ପାଖରେ ରଖିବା, ତାପରେ ଯାଇକି ଆମେ ପଢ଼ିବା। ତାପରେ କ'ଣ ହେଲା ନା ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ କରିବା। ଯେତେବେଳେ ବି ଆମେ ପାଠ ପଢ଼ିବାକୁ ବସୁଛନ୍ତି, ନୁହଁ କି ଆମେ ଏପଟେ ଖାଉଥିବା, ଏପଟେ ପାଠ ବହି ଖାତା ଧରିକି ବସିଥିବା, ସେମିତି ତ ହେବନି। ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍ ତିଆରି କରିବା ପାଇଁ ପଡ଼ିବ ଆମକୁ ପଢ଼ିବା ପାଇଁ। ଆଉ ମାଇଣ୍ଡରେ ଟାଇମ୍ ଟେବୁଲ୍ଟା ଯେ କେବଳ କାଗଜ କଲମରେ ଲେଖିଦେବି, ହଁ ମୁଁ ଟାଇମ୍ ଟେବୁଲ୍ ତିଆରି କରିଦେଲି, ମୋର ଅଟୋମେଟିକ୍ ଫଲୋ ହେଇଯିବ, ସେଇଟା ନୁହଁ। ଟାଇମ୍ ଟେବୁଲ୍ ଯଦି ତିଆରି କରୁଛନ୍ତି, ସେଇଟା ମାଇଣ୍ଡରେ ସେଟ୍ କରିବା ଦରକାର ଯେ ମୁଁ 4ଟାରୁ 6ଟା ସପୋଜ୍ ମୁଁ ରଖିଛି 2 ଘଣ୍ଟା ପଢ଼ିବା ପାଇଁ, ମୁଁ ପଢ଼ିବି ସେତକ ଟାଇମ୍ରେ। ନୁହଁ କି ମୁଁ କାଗଜ ପେନ୍ରେ ଲେଖିଦେଇଛି ତ ମୋର ଟାଇମ୍ ଟେବୁଲ୍ ହେଇଯାଇଛି, ମୋର ପାଠପଢ଼ା ହେଇଯିବ, ସେଇଆ ନୁହଁ। ଟାଇମ୍ ଟେବୁଲ୍ ତିଆରି କରିସାରିବା ପରେ ତାକୁ ପୁଣି ଫଲୋ କରିବାର ଅଛି। ତ ତାପରେ ଆମର ଡିସିପ୍ଲିନ୍ ଷ୍ଟଡି ମେଥଡ଼ରେ ଯଦି ଦେଖିବା, ଟାଇମ୍ ଟେବୁଲ୍କୁ ତାପରେ ତିଆରି କରିବା। ଆଉ ଯେତେବେଳେ ବି ଟାଇମ୍ ଟେବୁଲ୍ ତିଆରି କରୁଛନ୍ତି, ଗୋଟେ କଥା ଧ୍ୟାନ ରଖିବେ ଯେ କେଉଁ ଟପିକ୍ ବେଶୀ ହାର୍ଡ଼ ଲାଗୁଛି, କେଉଁ ଟପିକ୍ ଇଜି ଅଛି, ତାକୁ ସେପାରେଟ୍ କରିଦେବେ। ସିଲାବସ୍କୁ ଧରିକି କେଉଁ ୟୁନିଟ୍ଟା ବେଶୀ ହାର୍ଡ଼ ଲାଗୁଛି, କେଉଁ ୟୁନିଟ୍ଟା ଟିକେ ଇଜି ଅଛି, ମୁଁ ପଢ଼ିଛି ବା ରିଭିଜନ୍ କରିଛି, ମୋର ମନେ ଅଛି, ସେମିତି ଯେଉଁ ଟପିକ୍ ଗୁଡ଼ିକ ଅଛି ତାକୁ ଟିକେ ଫାଇଣ୍ଡ ଆଉଟ୍ କରିକି ଆପଣ ଟାଇମ୍ ଟେବୁଲ୍ଟାକୁ ତିଆରି କରିବେ। କାହିଁକିନା ଯେଉଁଟା ହାର୍ଡ଼ ଟପିକ୍ ଅଛି, ଆମ ପାଖରେ ଏବେ ଟାଇମ୍ ଅଛି। ଯଦି UGC ନେଟ୍ର ଏକ୍ଜାମ୍କୁ ଦେଖିବା, ଜୁନ୍ରେ ତା'ର ଏକ୍ଜାମ୍ ହେବ, ଆମ ପାଖରେ ସମୟ ଅଛି। ତ ଏବେଠୁ ଆମକୁ ଯେଉଁ ଟପିକ୍ଟା ଲାଗୁଛି ଟିକେ କଷ୍ଟ ଲାଗୁଛି, ଆମର ମନେ ରହୁନି, ତାକୁ ଏବେଠୁ ଆମକୁ ପ୍ରିପାରେସନ୍ କରିବାର ଅଛି, ପଢ଼ିବାର ଅଛି, ପୁଣି ନେକ୍ସଟ ଦିନ ତାକୁ ରିଭିଜନ୍ ବି କରିବାର ଅଛି। କଣ୍ଟିନ୍ୟୁ ରିଭିଜନ୍ ନହେଲେ ପାଠଟା ଠିକ୍ରେ ମନେ ରହିବନି। ହଁ, ମୋର ଷ୍ଟଡି ଟେବୁଲରେ ମୁଁ ଫାଇନାଲି ମୋର ଟେବୁଲକୁ ସଜାଡ଼ି ଦେଇଛି। ଯେତିକି ଖାତାପତ୍ର ଦରକାର, ପେନ୍ ଦରକାର, ଯେତିକି ଟେବୁଲରେ ରହିବା ପାଇଁ ଦରକାର, ମୁଁ ଟେବୁଲରେ ସେତିକି ଜିନିଷ ରଖିଛି। ଆଉ ବାକି ଯେଉଁ ସବୁ ବହି ମୁଁ ଏବେ କହିଲି ଯେ ମୁଁ ୟୁନିଟ୍ ୱାଇଜ୍ ସବୁ ବହିକୁ ଥାକରେ ସବୁ ସଜାଡ଼ିକି ରଖୁଛି, ଯାହାଦ୍ୱାରା କି ମୋର ଯେଉଁ ୟୁନିଟ୍ଟା ପଢ଼ିବାର ଅଛି ମୁଁ ସହଜରେ କ୍ୟାରି କରିପାରିବି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବି ପାଠ ପଢ଼ିବାକୁ ବସୁଛନ୍ତି, ଗୋଟେ ଘଣ୍ଟା, 2 ଘଣ୍ଟା, ଯେତିକି ବି ଆପଣଙ୍କର ଷ୍ଟଡି ପ୍ଲାନ୍ ରହିଛି, ଟାଇମ୍ ଟେବୁଲ୍ ରହିଛି, ଯେତିକି ସମୟ ପାଠ ପଢ଼ୁଛନ୍ତି, ଗୋଟେ ସୁସ୍ଥ ମାନସିକତା ରଖିକି ପାଠ ପଢ଼ନ୍ତୁ। ଯଦି ମାଇଣ୍ଡ ଠିକ୍ ଅଛି, ତାହେଲେ ସେଠି ଯଦି ଆମେ 10 ମିନିଟ୍ ବି କିଛି ଜିନିଷ ପଢ଼ୁଛେ, ତାହେଲେ ସେଇଟା ମନେ ରହିବ। ଯଦି ମାଇଣ୍ଡ ଠିକ୍ ନାହିଁ, ବହି ଆଡ଼ା ହେଇଛି, ବହିକୁ ଦେଖାହେଉଛି, କିନ୍ତୁ ମନରେ ଅଲଗା କଥା ସବୁ, ମନ ବିଚଳିତ ଅଛି, ଅଲଗା କଥା ସବୁ ମାଇଣ୍ଡରେ ଅଛି କି କେଉଁ କଥା ସବୁ ଏମିତି ଚାଲୁଛି ମନ ଭିତରେ, ତାହେଲେ ସେଠି ପାଠ ପାଖରେ ବସିକି କିଛି ମୂଲ୍ୟ ନାହିଁ। ସେଇଟା ଗୋଟେ ପାଠର ଉପହାସ ଟାଇପ୍ର ହିଁ ହେବ। ସେମିତି କେବେ ବି କରନ୍ତୁନି। ଗୋଟେ ସୁସ୍ଥ ମାନସିକତା ନେଇକି ହିଁ ପାଠ ପାଖରେ ବସନ୍ତୁ, ଦେଖିବେ ପାଠ ସବୁ ହିଁ ମନେ ରହିବ ଇଜିଲି। ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି ଯାହା ବି ମୁଁ କହିଲି, ଯେଉଁ ଆମର ଡିସିପ୍ଲିନ୍ ଷ୍ଟଡି ମେଥଡ଼କୁ ନେଇକି ମୁଁ କହିଲି କେମିତି କ'ଣ ରହିବ, ସର୍ଟରେ କହିଦେଉଛି ଯେ ଆମେ ପ୍ରଥମେ କ'ଣ କରିବା ନା ଆମର ବହିପତ୍ରକୁ ଠିକ୍ ଜାଗାରେ ରଖିବା ଆଉ ଚତୁଃପାର୍ଶ୍ୱକୁ ପରିବେଶ ରଖିବା। ଯେଉଁ ଷ୍ଟଡି ରୁମ୍, ଯେଉଁ ସ୍ପେସ୍ରେ ଆମେ ପାଠ ପଢ଼ୁଛେ, ସେ ଜାଗା ଯେମିତି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ। କାହିଁକିନା ସେ ଜାଗାରେ ଯେତେବେଳେ ଆସିକି ଆମେ ବସିବା, ଯେମିତି ମସ୍ତିଷ୍କ ଆମର କିଛି ଏପଟ ସେପଟ ହେବନି, ମାଇଣ୍ଡ ସେଟ୍ ଠିକ୍ ରହିବ, ଆମେ ପଢ଼ିପାରିବା। ସେକେଣ୍ଡ ହେଲା କ'ଣ ନା ଆମେ ଆମର ଗୋଟେ ଷ୍ଟଡି ପ୍ଲାନ୍ କରିବା। କେଉଁ ଦିନ କେତେଟା ୟୁନିଟ୍, କେଉଁ ଟପିକ୍ କଭର୍ କରିବା, ତା'ର ଗୋଟେ ପ୍ଲାନ୍ ବନେଇବା। ତାପରେ ରହିଲା ଆମର study time table. Time table ତିଆରି କରିକି ତାପରେ ଆମେ ପାଠ ପଢ଼ିବା। ଏତିକି ଯଦି ମେଥଡ଼କୁ ଆମେ ଆପ୍ଲାଏ କରୁଛନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ପାଇବା। ମୋର ଷ୍ଟଡି ସ୍ପେସ୍କୁ ମୁଁ ସଜାଡ଼ିକି ରଖି ସାରିଲା ପରେ ମୁଁ ମୋର ପାଠପଢ଼ା ଆରମ୍ଭ କରିବି। ଆଉ ଯେମିତିକି ମୁଁ କହିଥିଲି, ମୁଁ ମୋର ଷ୍ଟଡି ଷ୍ଟ୍ରାଟେଜି ଆପଣମାନଙ୍କ ସହିତ ସେୟାର କରିବି, ମୋର ଷ୍ଟଡି ଟାଇମ୍ ଟେବୁଲ୍ ଆପଣମାନଙ୍କ ସହିତ ସେୟାର କରିବି। କେଉଁ ଦିନ କ'ଣ ପଢ଼ୁଛି, କେଉଁ ୟୁନିଟ୍କୁ ପଢ଼ୁଛି, କେଉଁ ଟପିକ୍ ପଢ଼ୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗସାଥି ଯିଏ ବି UGC NET and SSB ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବେ। ଷ୍ଟଡି ଲାଇଫ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ, ତାଦ୍ୱାରା ଯାହା ବି ମୁଁ ଭିଡ଼ିଓ ଷ୍ଟଡି ରିଲେଟେଡ଼୍ ଆଣିବି, ଆପଣମାନେ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you all.